ଆଜି ଆମ ମହିଳା ମିତ୍ରଙ୍କର ଇଚ୍ଛା ହେଇଛି ପାହାଳ ରସଗୋଲା ଖାଇବା ପାଇଁ। ଦେଖିବା ତାଙ୍କ ଇଚ୍ଛାଟାକୁ ମୁଁ ପୂର୍ଣ୍ଣ କରିପାରୁଛି କି ନାହିଁ। ସକାଳୁ ସକାଳୁ ପେଟ ମୋର ଗୁଡ଼ଗୁଡ଼ ହେଲା। ଭାବିଲି ପୁରା ବିଷାକ୍ତ ଜିନିଷ ବସିକି ତା ପେଟ ଭିତରେ ବୋର ବସିଗଲାଣି, ସେ ବିଷାକ୍ତ ଜିନିଷକୁ କେମିତି ପ୍ରକାର ଗୋଟେ କାଢିବାକୁ ପଡିବ। ସେଥିପାଇଁ ମୁଁ ଚାଲିଲି ଜଙ୍ଗଲ ଅଭିମୁଖେ। ଖୋଜି ଖୋଜି ପାଇଗଲି ଭୂଷଙ୍ଗ ପତ୍ର ଗଛ। ବାସ୍, ଏଇ ତର ହବ ମୋର ବିଷାକ୍ତ ବିଷ ଗରଳ କଢା। ବାସ୍, ଚାରି ପାକୁଡ଼ା ଧଇଲି, ଚାଲିଲି ରୋଷେଇ କରୁ। ଏଇଠି ଭଲ ଭାବରେ ଦେଖ ମୁଁ କଣ କଣ ନେଇଛି। ମରିଚ ନେଇଛି ଚାରିଟା, ଅଦା ଫାଳେ ଆଉ ଲୁଣ ଟିକିଏ ଲେଖୁ ନେଇଛି, ଆଉ ଭୂଷଙ୍ଗ ପତ୍ର ମାତ୍ର ତିନି ପାଖୁଡ଼ା। ବାସ୍, ତାକୁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ, ପୁରା ଗୋଟେ ଛାଣିରେ ନେଇକି ଛାଣିଦେବା। ତାପରେ ସେ ଯୋଉ ପାଣିକୁ ଢକ୍ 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 କରି ପିଇଦେବେ। ତାପରେ ରେଜଲ୍ଟ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ପ୍ରାୟତଃ ମୁଁ ଏଇଟା ପିଏ। ଆପଣମାନେ ଯୋଉ ପୁରୁଣା ସବସ୍କ୍ରାଇବର ମୋର ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ କ'ଣ ଏଇଟା କରିକି ପିଏ। ବାସ୍, ମୁଁ ଏବେ ବାହାରି ପଡ଼ିଲି ପାହାଳ। ଆଉ ସାଙ୍ଗମାନେ, ଏତିକି ଜାଣିଥାନ୍ତୁ, ମୁଁ ଯୋଉ ଜିନିଷ କାମରେ ଯାଏ ଆଜ୍ଞା, ତିନିଟା କାମ ସାରିକିରି ଆସେ। ଏଇ ଗୋଟେ ଜାଗାକୁ ଯାଇଛି, ଦେଖନ୍ତୁ କେତେ କେତେଟା କାମ ସାରିକି ମୁଁ ଆସୁଛି। ଏଠିକି ପଳେଇ ଆସିଲି ଏମ୍ ଗୋଟେ ରେଷ୍ଟୁରାଣ୍ଟ, ଆଉ ସେଠି ଖାଇବା ପାଇଁ ମାନେ ନାଁଟା ଏତେ ଡିଫରେଣ୍ଟ ଥିଲା। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ମାମଲାଟା ହଉଛି
ସ୍ୱାଦ ସ୍ୱାଦ ନା। ତାପରେ ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲି ମୈତ୍ରପଡ଼ା ତ୍ରିନାଥ ବଜାର। ଭାଇଙ୍କର ଗୋଟେ ନୂଆ ପ୍ରୋଟିନ୍ ଷ୍ଟୋର ଓପନ ହେଲା ଆଜି, ସେଥିଲାଗି ଆମେ ଏଠି ଆସି ପହଞ୍ଚିଗଲୁ। ଆଉ ହଁ, ଆପଣମାନଙ୍କୁ ଯେକୌଣସି ବ୍ରାଣ୍ଡର ପ୍ରୋଟିନ୍ ଦରକାର ଅଛି ନା, ତାହେଲେ ଉପରେ ଯୋଉ ସ୍କ୍ରିନରେ ନମ୍ବର ଶୋ କରୁଛି, ସେଇ ନମ୍ବରରେ କଲ୍ କରନ୍ତୁ ଆଉ ମୋ ନାଁ କହିବେ, ଏକ୍ସଟ୍ରା ଡିସକାଉଣ୍ଟରେ ମୁଁ ଦେବି। ଯଦି ନ ଦିଅନ୍ତି, ତା ପାଇଁ ଦାୟୀ ମୁଁ ହେବି। ବାସ୍, ମେନ୍ ମକସଦ ଯୋଉଟା ଥିଲା ସେଇଠି ଆସି ପହଞ୍ଚିଗଲୁ ପାହାଳରେ। ଭାଇ, ରସଗୋଲା ଖାଇଦେଲା ପରେ ମୁଁ ଚିନ୍ତା କରିପାରିଲିନି, ରସଗୋଲା ଏଇଟା 10 ଟଙ୍କାର ଥିଲା ନା 2 ଟଙ୍କିଆ ଥିଲା। ଏତେ ଟେଷ୍ଟ ଖରାପ ନା, ମତେ ଭଲ ଲାଗିଲା। ବାକି କୋଉ ଦୋକାନରେ ଟେଷ୍ଟ ଥିବ ସେଟା ମୁଁ କହିପାରିବିନି, କିନ୍ତୁ ମତେ ତ ଭଲ ଲାଗିଲାନି। ବାସ୍, ମୁଁ ପିପିଲେ ଖାଇଛି, ତାଠୁ ଆହୁରି ବଢିଆ ଟେଷ୍ଟ ଲାଗେ। କିନ୍ତୁ ମହିଳା ମିତ୍ର ପାଇଁ ମାତ୍ର ତିନି ପିସ୍ ଧରିକି ଘରକୁ ପଳେଇ ଆସିଲି। ମହିଳା ମିତ୍ର ଖୁସ୍, ମୁଁ ବି ଖୁସ୍। ତାପରେ ପଳେଇ ଆସିଲି ଦୋକାନକୁ। Y100 ଗୋଟେ ଡିସପ୍ଲେ କାମ ଆସିଯାଇଥିଲା, Y30 ଗୋଟେ ଡିସପ୍ଲେ କାମ ଆସିଯାଇଥିଲା, ଆଉ ଗୋଟେ ନୋଟ୍ 10 ପ୍ରୋ ଆସିଯାଇଥିଲା, ସେ ବାରମ୍ବାର ରିଷ୍ଟାର୍ଟ ହଉଥିଲା। ଯେହେତୁ ମୁଁ ସକାଳୁ ଜିମ୍ ଯାଇନଥିଲି, ଆସି ଜିମ୍ରେ ପହଞ୍ଚିଗଲେ। ଏ କୁନୁ ସାର୍ କହିଛନ୍ତି ମତେ ପୁରା 21ଆ ପ୍ୟାଣ୍ଟ ପିନ୍ଧିକି ଆସିବୁ ନେଗେ ମାରି। ଏ ପ୍ୟାଣ୍ଟର ଲିଙ୍କ ମୁଁ ଉପରେ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଅର୍ଡର କରିନେବେ। ଭାରି ସୁନ୍ଦରିଆ ପ୍ୟାଣ୍ଟଟା, ମତେ ତ ବଢିଆ ଲାଗୁଛି। ବାକି ମୁଁ ଟିକେ କଳିଆ ଅଛି, ଯେ ଟିକେ ଗୋରା ଥିବ, ତାକୁ ବଢିଆ ମାନେ। ତାପରେ ମୁଁ ମାଇଲି, ତାପରେ ସାର୍ ମାଇଲେ, ତାପରେ ସାର୍ ମାଇଲେ, ତାପରେ ମୁଁ ମାଇଲି, ତାପରେ ମୁଁ ମାଇଲି, ତାପରେ ସାର୍ ମାଇଲେ, ତାପରେ ସାର୍ ମାଇଲେ, ମୁଁ ମାଇଲି, ମରାମରି ମରାମରି ହେଇକି ତାପରେ ସଇଲା। ଘରକୁ 10ଟା ବେଳକୁ ଆଇଲି, ମହିଳା ମତେ ଝାଡୁ ଧରି ଗୋଡେଇଲେ।